ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାର୍ଯ୍ୟାଳୟର ଜୈନିକ ମହିଳା ଜୁନିୟର ରାଜସ୍ୱ ସହାୟକ। ଏପରି ନିରନ୍ତର ମାନସିକ ଓ ଶାରୀରିକ ନିର୍ଯାତନା ପରିସ୍ଥିତିର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ କାର୍ଯ୍ୟାଳୟରୁ। ଅଭିଯୁକ୍ତ ଅତିରିକ୍ତ ତହସିଲଦାର ହେଲେ ଦାମୋଦର ପ୍ରଧାନ। ଯେଉଁଠି ସରକାରୀ ଉପରିସ୍ଥ ଅଧିକାରୀ ନିଜର ଯୌନ ଲାଳସା ମେଣ୍ଟାଇବାକୁ ନିଜ କାର୍ଯ୍ୟାଳୟର ନୂତନ ଭାବେ ଯୋଗଦାନ କରିଥିବା ତଳସ୍ତରର ମହିଳା ଅଧିକାରୀଙ୍କୁ ମୋହରା କରିଥିଲେ। ଏନେଇ ପୂର୍ବରୁ ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ ଆଣି ବିଫଳ ହୋଇଥିଲେ ସେ। ନ୍ୟାୟ ଦାବି ଏବଂ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଗତ ଶନିବାର ଦିନ ବାଙ୍ଗିରିପୋଷି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କନିଷ୍ଠ ସହାୟକ ବାଙ୍ଗିରିପୋଷି ତହସିଲର। ଯେବେଠୁ ଜଏନିଂ ପାଖରୁ ଏଡ଼ିସନାଲ୍ ତହସିଲଦାର ମୋ ସହିତ ମିସବିହେଭ୍ କରିଛନ୍ତି। ମୋ ପର୍ସନାଲ୍ ଲାଇଫ୍ ନେଇକି, ଇଏ ନେଇକି ମୋତେ ଖରାପ କଥା ପଚାରିବେ, କହିବେ, ଇଆଡ଼ୁ ସିଆଡ଼ୁ କଥା ପଚାରିବେ। ଥରେ କହିଲେ କି ଯେ ହେଉଛି ମୋ କାନ୍ଧ ଟିକେ ବଥା ହେଉଥିଲା, ମୁଁ କହିଲାରୁ କହିଲେ, ତୋତେ କହୁନୁ କାହାକୁ ଧରିକି ଟେକିଦେବ, ଇଏ କରିବ, ଆଉ ତୋ ବୟଫ୍ରେଣ୍ଡ ଅଛି କି ନାହିଁ, ତୁ ଯାଉନୁ, ହେଉଛି ସେଠି ମୋ ଡାକ ବଙ୍ଗଳା ଅଛି, ସେଠି ଯାଇକି ରେଷ୍ଟ ନେବୁ, ଇଏ କରିବୁ। ଆଉ ମୋତେ କ୍ୟାମ୍ପ କୋର୍ଟରୁ ଘୁରିଲା ବେଳେ ମୋ ସହିତ ସେଲ୍ଫି ଉଠେଇଛନ୍ତି, ମୁଁ ମନା କରିବା ସତ୍ତ୍ୱେ ବି। ପିକନିକ୍ ହେଇଥିଲା, ପିକନିକ୍ରେ ଯେତେବେଳେ ପିକନିକ୍ ସରିଲା, ପିକନିକ୍ରେ ଘୁରିଲା ବେଳେ ସେ, ସରି, ପିକନିକ୍ରେ ସେତେବେଳେ ସେ ପିଇ ଦେଇଥିଲେ, ପିଇ ଦେଇକି ମୋ ସହିତ ଅସଦାଚରଣ କରିଥିଲେ। ତାପରେ ହେଉଛି ସେ ଯେହେତୁ ମୋତେ ମିସବିହେଭ୍ କଲେ, ଇଏ କଲେ, ମୁଁ ସେଇଠି ବହୁତ ଦୁଃଖିତ ହେଇକି କାନ୍ଦିଥିଲି। ମୋ ହାତ ଧରି ଧରି ଟାଣି ଟାଣି ଆଣିଥିଲେ, ଆଣିକି ତାଙ୍କ ପାଖରେ ବସେଇଥିଲେ, ଦେଇକି କହିଲେ ଏଇଠି ବସେ। ଆହୁରି ଦୁନିଆ କଥା ସେ ମୋତେ କୁହନ୍ତି ଇଆଡ଼ୁ ସିଆଡ଼ୁ ନେଇକି, ମୋ ପର୍ସନାଲ୍ ନେଇକି। ଯେତେବେଳେ ହେଉଛି ମୋ ବାହାଘର ହେବା ପାଇଁ ପୁଅ ଖୋଜା ଚାଲିଲା, ଠିକ୍ ହେଲା କି କଲା, କହିଲେ ତୋତେ କେମିତିକା ପୁଅ ଦରକାର, କ'ଣ ଦରକାର କହୁନୁ, ଇଏ କରୁନୁ, ଆଉ ହେଉଛି କେମିତି ତୋତେ ପସନ୍ଦ, ଇଏ ସେ ଦେଇକି ଯେ। ତାପରେ ଯେହେତୁ ଗୋଟେ ପ୍ରସ୍ତାବ ବି ଠିକ୍ ହେଇଥିଲା, ଇଏ କରିଥିଲା, ତ ସେ ତାକୁ ନେଇକି ନିଜକୁ କମ୍ପେୟାର କଲେ। କହିଲେ ସେ ମୋଟା ନା ପତଳା, ମୋଠୁ ମୋଟା ନା ପତଳା, ତାଙ୍କୁ ନେଇକି କମ୍ପେୟାର କଲେ। ମୋ ଗାଲକୁ ଚିପି ଦିଅନ୍ତି ପ୍ରାୟ, ବସିଥିଲା ବେଳେ ସେ ମୋ ଗାଲକୁ ବି ଚିପି ଦେଇଥିଲେ।
ଲିଖିତ ଅଭିଯୋଗ ପରେ ଆଜି ତହସିଲଦାର ଇଣ୍ଟରନାଲ ମିଟିଂ ବା ତଦନ୍ତ ସରିଛି। ବାଙ୍ଗିରିପୋଷି ଦାୟିତ୍ୱରେ ଥିବା ଥାନା ଅଧିକାରିଣୀ ସସ୍ମିତା ସାମଲ ତହସିଲ ଯାଇ ଅଧିକ ତଦନ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତହସିଲ ଅଭିଯୋଗ ହୋଇଥିବା ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ମୟୂରଭଞ୍ଜରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।